ମଧ୍ୟରେ ନାହିଁ ପାଣ୍ଡବ ମାନଙ୍କର ଶକ୍ତି ଚକ୍ରବ୍ୟୁହ ମଧ୍ୟରେ ନିକ୍ଷେପ କରିବା। ତେଣୁ ଭାବୁଅଛି ମନ ମଧ୍ୟେ, ଆକୁଣ୍ଠିତ ଚିତ୍ତେ ସମଗ୍ର ପୃଥିବୀ କରିବି ଶାସନ। ପାଣ୍ଡବ ପକ୍ଷର ଯେ କେହି ଚକ୍ରବ୍ୟୁହ ଭେଦ କରିବ, ନିଶ୍ଚୟ ମୃତ୍ୟୁ ମୁଖେ ପଡ଼ିବ ଦାୟିତ୍ୱ ସହିତ। କେବଳ ଅଛି ଏକ ଗାଣ୍ଡୀବଧାରୀ ଅର୍ଜୁନ। ରାଜାଙ୍କ ସହିତ ଯାଇଅଛି ବହୁ ଦୂର ପଥ। ଏହା ହିଁ ଉପଯୁକ୍ତ ସମୟ ମାମାଶ୍ରୀ।
ଭଣଜା।
ଏହି ସମୟରେ ପାଣ୍ଡବ ଶିବିରେ ଆମେ କରିବା ଆକ୍ରମଣ।
ଅପେକ୍ଷା ଭଣଜା, ଚକ୍ରବ୍ୟୁହ ଭେଦ କରିବାକୁ ଆସୁଅଛି ଅର୍ଜୁନ ପୁତ୍ର ଅଭିମନ୍ୟୁ।
ଅଭିମନ୍ୟୁ?
ହଁ ଭଣଜା।
ନା ନା ମାମାଶ୍ରୀ, ସେ ଯେ ଛୋଟ ଶିଶୁ, ଶିଶୁ ବଧ ନ କରିବା ଆମ୍ଭେ। ମୋର କ୍ଷମା କରି ଫେରାଇ ଦିଅ ତାକୁ ମାତୃ ଗର୍ଭସ୍ଥଳେ।
ଭଣଜାରେ।
ଅଯଥା ଯଦି କରିବ ସେ ଆମର ଆକ୍ରମଣ, ତାହେଲେ ନିଶ୍ଚୟ ବଧିବ ବୀର ଶିଶୁ ଅଭିମନ୍ୟୁ।
ରଣକ୍ଷେତ୍ରରେ ଛୋଟ ବଡ଼ର ମାପ କର ନାହିଁ ଭଣଜା।
ମାମାଶ୍ରୀ।
ଛୋଟ ସାପର ପୁଣି ବଡ଼ ବିଷ। ଆସୁ ଅଭିମନ୍ୟୁ, ପଶିବ ଚକ୍ରବ୍ୟୁହ ମଧ୍ୟରେ, ହେବ ତାର ଆଜି ପୂର୍ଣ୍ଣାହୁତି।
ଯୁଦ୍ଧର ତ ନିୟମ କହିଛି, ଶିଶୁ ବଧ ମହାପାପ। ତେଣୁ ଯଦୁପତିଙ୍କ ନିର୍ଦ୍ଦେଶ କ୍ରମେ ବୀର ଶିଶୁ ଅଭିମନ୍ୟୁ ଆମେ ନ କରିବା ବଧ।
ଏସବୁ ଭ୍ରାନ୍ତ ଧାରଣା ଜମା କର ନାହିଁ ଭଣଜା। ସାମାନ୍ୟ ଶିଶୁ ଭଳି ଭାବନା ବୀର ଅଭିମନ୍ୟୁ। କ୍ଷଣ ମାତ୍ରକେ ସମସ୍ତଙ୍କୁ କରି ପରାଜିତ ଫେରିଯିବ ସେ ପାଣ୍ଡବ ଶିବିରେ।
ଓ, ଆଚ୍ଛା ଆଚ୍ଛା, ତାହେଲେ ଶପଥ କରୁଛି ମାମାଶ୍ରୀ, ଆଜ ଦିନ ଅଭିମନ୍ୟୁ ହୋଇବ ନିହତ, କାଲି ସୁପ୍ରଭାତେ ନ ଦେଖିବ ସୂର୍ଯ୍ୟ। ଆସ ଆସ ବୀର ଶିଶୁ ଅଭିମନ୍ୟୁ।
ସମୟ ପ୍ରତିଜ୍ଞା ହୋଇଥିବ ସମ୍ରାଟ। ଥରେ ମାତ୍ର ପରୀକ୍ଷା କରି ଦେଖ ଏ ବୀର ଶିଶୁ ଅଭିମନ୍ୟୁର ବାହୁର ବିକ୍ରମ। ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ କୁରୁପତି।
ଏ ଶିଶୁ ଅଭିମନ୍ୟୁ, କରୁଅଛି ତୋତେ କ୍ଷମା, ଫେରିଯା ମାତୃସ୍ଥାନେ, ନଚେତ୍ ପରିଣାମ ହେବ ଅତି ଭୟଙ୍କର।
ଫେରିଯିବା ଆଗରୁ ତମ ଗୌରବଙ୍କର ପ୍ରାଣ ଧରି ଚାଲିଯିବାକୁ ପଡ଼ିବ ରେ ଗୌରବ।
ଏ ଶିଶୁ, ତୁ କାହୁଁ ଜାଣିବୁ ରେ ରଣାଙ୍ଗନ ନୀତି? ଯାଅ, ମଧ୍ୟମ ପାଣ୍ଡବ ଭୀମ ଅବା ତୋର ପିତା ଅର୍ଜୁନକୁ କୁହ, ସମର କରିବ ସପ୍ତରଥୀ। ଅଯଥା ମୋ ସହିତ କଲେ ବାକ୍ୟ ଆଡମ୍ବର, ମୃତ୍ୟୁ ତୋର ସୁନିଶ୍ଚିତ ଜାଣ। ଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ଆସ।
କଥା କରନ୍ତୁ ବିଚାର।
ଭଣଜା, ପ୍ରଥମରୁ ମୁଁ କହୁଥିଲି ନା ଭଣଜା, ଛୋଟ ସାପର ପୁଣି ବଡ଼ ବିଷ। କିଛି ଚିନ୍ତା କର ନାହିଁ ଭଣଜା, ଅଛି ପରା ତମ ମାମୁଁ ତମ ପାଶେ ପାଶେ। କରିବା କୂଟ ଚକ୍ରାନ୍ତ ଯୁଦ୍ଧ ଭଣଜା।
ମାମୁଶ୍ରୀ।
ଜଣେ ପରେ ଜଣେ ଯୁଦ୍ଧ କଲେ ସିନା ହଉଛି ଆମେ ସମସ୍ତେ ପରାସ୍ତ। ତେଣୁ ଦୟା ମାୟା କିଛି ଉପାୟ ନ କରି ସମସ୍ତେ ଏକତ୍ରିତ ହୋଇ ଅଭିମନ୍ୟୁ ସହ କରିବା ସମଗ୍ର।
ସମସ୍ତେ ମିଶି କର ଆକ୍ରମଣ।
ଜଣାଯିବ ନିଶ୍ଚୟ ଫଳାଫଳ।